ରାୟଗଡ଼ା ଜିଲ୍ଲାରେ ନିଯୁକ୍ତିରେ ଅଭାବ ହେବ ନାହିଁ, ସୃଷ୍ଟି ହେବ 32,000 ନିଯୁକ୍ତି। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନ ଉତ୍ସବ ଅବସରରେ ରାୟଗଡ଼ା ଜିଲ୍ଲାକୁ ଦ୍ୱିତୀୟ ଥର ଗସ୍ତରେ ଆସିଥିବା ଲୋକଙ୍କ ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଆଇସିଆର୍ ନିକଟସ୍ଥ ପଡ଼ିଆରେ ହେଲିପ୍ୟାଡ୍ରୁ ଅବତରଣ କରିବା ପରେ ପ୍ରଥମେ 108 କୁଣ୍ଡୀୟ ମହାଯଜ୍ଞରେ ସାମିଲ ହୋଇଥିଲେ ଏବଂ ନାରୀ ସଶକ୍ତିକରଣ ଓ ସୁଭଦ୍ରା ଶକ୍ତି ମେଳା 2026କୁ ଉଦ୍ଘାଟନ କରିଥିଲେ ଏବଂ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସମ୍ମାନିତ କରିଥିଲେ ଏବଂ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ସ୍ଥାନୀୟ ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ଆଗରେ କହିଥିଲେ, ସ୍ଥାନୀୟ କଳକାରଖାନାରେ ସ୍ଥାନୀୟ ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ଦେବାକୁ ଦାବି କରିଥିବା ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଗତ ସରକାରରେ କେଜାଣେ କ'ଣ ହୋଇଛି, ମୁଁ ରାଜନୀତି କରିବାକୁ ଚାହୁଁନାହିଁ। ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାରେ ଅନେକ କଳକାରଖାନା ଗଢ଼ି ଉଠିବ, ସେଥିରେ 32,000 ନିଯୁକ୍ତି ସୃଷ୍ଟି ହେବ ଏବଂ ଏହି ଜିଲ୍ଲାବାସୀଙ୍କ ପାଇଁ ନିଯୁକ୍ତିର 80% ସଂରକ୍ଷଣ ରହିବ। ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି।
ଆଜି ଓଡ଼ିଶା ସରକାରଙ୍କ ତରଫରୁ ମହିଳା ସଶକ୍ତିକରଣ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆରମ୍ଭ କରାଯାଇଥିବା ସୁଭଦ୍ରା ଶକ୍ତି ମେଳା ଆଜି ରାୟଗଡ଼ାରେ ତାର ଶୁଭାରମ୍ଭ କରାଯାଇଛି ଏବଂ ମୋତେ ମଧ୍ୟ ସୁଯୋଗ ମିଳିଛି ରାୟଗଡ଼ାରେ ଏ ସୁଭଦ୍ରା ଶକ୍ତି ମେଳାର ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ। କାରଣ ନିଶ୍ଚିତ ଭାବରେ ଏଥିରେ ବିଶେଷ କରିକି ସୁଭଦ୍ରା ଯୋଜନାରେ ଯେଉଁମାନେ ସାମିଲ ହୋଇଛନ୍ତି, ସେମାନେ କିଭଳି ଭାବରେ ବିଭିନ୍ନ ରୋଜଗାର ଭିତ୍ତିକ କାମ କରିବାର ଯେଉଁ ସୁଯୋଗ ସେମାନେ ଆପଣଙ୍କର କୁଟୀର ଶିଳ୍ପ ମାଧ୍ୟମରେ ହେଉ, ଛୋଟ ଛୋଟ ବ୍ୟବସାୟୀ ମାଧ୍ୟମରେ ହେଉ, ଯୋଡ଼ି ହେବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଏବଂ ସେଥିରେ ଗୋଟେ ନୂଆ ନବସୃଜନ ସୃଷ୍ଟି ହେବା ସହିତ ସେମାନେ ସଶକ୍ତ ହୋଇପାରିବେ, ତାଙ୍କର ବେପାର ମଧ୍ୟ ଏଥିରେ ନିଶ୍ଚିତ ଭାବରେ ବଢ଼ିବ। ତେଣୁ ନିଶ୍ଚିତ ଭାବରେ ଏହା ଭଉଣୀମାନଙ୍କୁ ଏକ ଶକ୍ତି ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ସମ୍ମାନର ସହିତ ଆଗକୁ ବଢ଼ିବାର ଇଏ ଗୋଟେ ଅପୂର୍ବ ସୁଯୋଗ ଆଜି ଆଣିଦେଉଛି। ଠିକ୍ ସେଇଭଳି ଭାବରେ ସେମାନେ ଏଥିରେ ତ କିଣାବିକା ନିଶ୍ଚିତ ଭାବରେ କରିପାରିବେ ଏବଂ ଏଠିକାର ଯେଉଁ ବିଶେଷ କରିକିରି ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଏବଂ ଯେଉଁମାନେ ଏ ଅଞ୍ଚଳରେ ପଛୁଆ ବର୍ଗର ବି ଲୋକମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ପ୍ରଡ଼କ୍ଟ, ଯେଉଁ ଜନଜାତି ଲୋକଙ୍କର ପ୍ରଡ଼କ୍ଟ ବହୁତ ଅଛି, ସେଗୁଡ଼ିକ ଆଜି ଯେଭଳି ଭାବରେ ରାଜ୍ୟସ୍ତରୀୟ, ଜାତୀୟ ସ୍ତର, ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ତାର ସୁଖ୍ୟାତି ଲାଭ କରୁଛି। ଇଏ ସୁଭଦ୍ରା ଶକ୍ତି ମେଳା ହେବା ଦ୍ୱାରା ସେମାନଙ୍କର ପ୍ରଡ଼କ୍ଟ ଆହୁରି ଦୃଢ଼ତା ସେଥିରେ ଆସିବ ଏବଂ ସେ ପ୍ରଡ଼କ୍ଟ ଗୁଡ଼ିକ ଅନ୍ତର୍ଜାତୀୟ ବଜାରକୁ କିଭଳି ଭାବରେ ପହଞ୍ଚି ପାରିବ, ସେଥିପାଇଁ ଗୋଟିଏ ସ୍କୋପ୍ ବା ନବସୃଜନ ହେଇପାରିବ। ସେ ଆଧାରରେ ତାକୁ ଉତ୍ସାହିତ ମଧ୍ୟ ଏଥିରେ କରାଯାଉଛି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଏ ପ୍ରଡ଼କ୍ଟ ଗୁଡ଼ିକ ଆଗାମୀ ଦିନରେ ମଡ଼େଲ ହେଇକରି ଆପଣଙ୍କର ସାମ୍ନାକୁ ଆସିବ। ଆଉ ସେଥିପାଇଁ ମହିଳାମାନଙ୍କୁ ଆମେ ସଶକ୍ତକରଣ କରିବା ଏବଂ ଏ କ୍ଷେତ୍ରରେ ଅର୍ଥାତ୍ ଏ ଯେଉଁ ସୁଭଦ୍ରା ଶକ୍ତି ମେଳା, ଯେଉଁଥିରେ କି ଆମର ଯେଉଁ local product, vocal for local, ଏଇ ଯେଉଁ ପ୍ରଡ଼କ୍ଟକୁ ଆମେ କେମିତି ଆଗକୁ ନେଇପାରିବା, ସେଥିପାଇଁ ଫେଭରେବଲ୍ ଇକୋସିଷ୍ଟମ୍ କେମିତି ତିଆରି ପାରିବ, ସେଥିପାଇଁ ବହୁତ ବଡ଼ ଗୋଟାଏ ଫୋକସ୍ ଆଜି କରାଯାଉଛି। ଆଜି ମଧ୍ୟ ଏ ଜିଲ୍ଲାର ବିକାଶ କ୍ଷେତ୍ରରେ କିଭଳି ଭାବରେ ଆଗକୁ ଆହୁରି ବଢ଼ିପାରିବ, ସେଥିପାଇଁ ଆମ ସରକାର ଅନେକ ଗୁଡ଼ିଏ ବଜେଟରେ ପ୍ରାବଧାନ ଥିବା ସବୁ ବିଭାଗର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଗୁଡ଼ିକର ଆଜି ତାର ଶିଳାନ୍ୟାସ କରାଯାଇଛି ଏବଂ ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଛି। ଏଥିରେ 600 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟକୁ ତାର ଆପଣଙ୍କର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ ଦିଆଯାଇଛି, ସେଥିରେ 109ଟି ପ୍ରକଳ୍ପ ଏଥିରେ ଆମର ଅନ୍ତର୍ଭୁକ୍ତ ଅଛି। ମୁଁ ଆଶା କରିବି ଏ ପ୍ରୋଜେକ୍ଟ ଗୁଡ଼ିକ ଆଗାମୀ ଦିନରେ ଯେଉଁଗୁଡ଼ିକ ଶୁଭ ଉଦ୍ଘାଟନ ହେଇଛି, ତାହା ଲୋକଙ୍କ ସେବାରେ ଲାଗିପାରିବ ଏବଂ ସେଥିରେ 238 କୋଟି ଟଙ୍କାର 22ଟି ପ୍ରକଳ୍ପ ଅଛି। ଏଗୁଡ଼ିକ ଲୋକଙ୍କର ସେବାରେ ସେବା ଦେବା ଆରମ୍ଭ କରିବ ଏବଂ ଯେଉଁଟା 366 କୋଟି ଟଙ୍କା ମୂଲ୍ୟର 87ଟି ପ୍ରୋଜେକ୍ଟ ଅଛି, ଏଗୁଡ଼ିକର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି, ସେଗୁଡ଼ିକ ଖୁବ୍ ଶୀଘ୍ର ତାର କାମକୁ ଆରମ୍ଭ କରାଯିବ ଏବଂ ଯଥାଶୀଘ୍ର ତାକୁ ମଧ୍ୟ ଶେଷ କରାଯିବା ପାଇଁ ଆମର ସମସ୍ତ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ନିଶ୍ଚିତ ଭାବେ ଏ ବାବଦରେ ପରାମର୍ଶ ଆମର ଦିଆଯିବ। ବିଶେଷ କରିକି ଇଏ ରାୟଗଡ଼ା ଜିଲ୍ଲାର ଆମର ଆରାଧ୍ୟ ଦେବୀ ହେଉଛନ୍ତି ମା ମଝିଘରିଆଣୀ। ତାଙ୍କ ସେ ମନ୍ଦିରର ଉନ୍ନତିକରଣ ଆଉ ସୌନ୍ଦର୍ଯ୍ୟକରଣ ପାଇଁ ଏଥିରେ ଆମର ଅନୁଷ୍ଠାନ ଇଏ ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ ମଧ୍ୟ ବିଭିନ୍ନ ସମୟରେ ଦାବି ହେଇ ଆସୁଥିଲା। ତାକୁ ମଧ୍ୟ ଆମେ ଡିପିଆର୍ ବନାଇବା ପାଇଁ ଦେଇଥିଲୁ ଏବଂ ସେଥିରେ 37 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଏଥିରେ ଅନୁମୋଦନ କରିଛନ୍ତି। ନିଶ୍ଚିତ ଭାବରେ ଏହା ଆଗକୁ ମଧ୍ୟ ବଢ଼ିପାରିବ। ଶେଷରେ ମୁଁ କହିବା ପାଇଁ ଚାହେଁ ଯେ ରାୟଗଡ଼ା ଜିଲ୍ଲା ହେଉଛି ଏକ ଏଠି ଇଏ ଖଣି ଅଞ୍ଚଳ। ଇଏ ମଧ୍ୟ ଏଠି ଶିଳ୍ପ ପ୍ରତିଷ୍ଠା ଆରମ୍ଭ ହେଇଛି। ଶିଳ୍ପ ଆହୁରି ଅଭିବୃଦ୍ଧି ହେବା ପାଇଁ, ଶିଳ୍ପ ଅଧିକ ସମ୍ପ୍ରସାରଣ ହେବା ପାଇଁ ପ୍ରତ୍ୟେକ ବଡ଼ ବଡ଼ କମ୍ପାନୀ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ତାର ଭିତ୍ତିଭୂମି ସହିତ ରାୟଗଡ଼ା ଗୋଟିଏ ୱେଲ୍ କନେକ୍ଟ ହେଇଥିବା ଗୋଟିଏ ଇଏ ହେଉଛି ଅଞ୍ଚଳ। ଆଉ ସେଥିପାଇଁ ସେ ଆପଣଙ୍କର ଉତ୍କଳ ଆଲୁମିନା କୁହନ୍ତୁ, ଆଦିତ୍ୟ ଆଲୁମିନା କୁହନ୍ତୁ, ଆପଣଙ୍କର ବେଦାନ୍ତ କଥା କହିବା ଏବଂ ଆହୁରି ଅନେକ ପ୍ରୋଜେକ୍ଟ ଯେଉଁମାନେ ଏଠି ଆସିବା ପାଇଁ ଚାହୁଁଛନ୍ତି, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଯେଉଁ କାର୍ଯ୍ୟକ୍ରମ ଆଜି ଅଧିକ ଶିଳ୍ପାୟନ କରିବା ପାଇଁ ରାଜ୍ୟ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି ଏବଂ ଗୋଟିଏ ବର୍ଷ ହେଲାଣି ଆମେ ଏ କାମକୁ ଆଗେଇ ନେଇ ଚାଲିଛନ୍ତି, ସେଥିରେ ଏକ ସ୍ୱତନ୍ତ୍ରତା ସ୍ଥାନ ପାଇଛି ରାୟଗଡ଼ା ଜିଲ୍ଲା। ଏ ରାୟଗଡ଼ାରେ 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ଆହୁରି ହେବା ପାଇଁ ଯାଉଛି, ଯେଉଁଥିରେ କି 32,000 ଶିକ୍ଷିତ ଯୁବକ ଯୁବତୀମାନଙ୍କର ଏଥିରେ ନିଯୁକ୍ତି ମିଳିବାର ସୁଯୋଗ ମଧ୍ୟ ସୁନିଶ୍ଚିତ ହେବା ପାଇଁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ପ୍ରକଳ୍ପ ଗୁଡ଼ିକ ଖୁବ୍ ଶୀଘ୍ର ଆରମ୍ଭ ହେଇକରି ତାର ଯଥା ସମୟରେ ସମାପ୍ତ ହେବ। ଆଉ ସେଥିପାଇଁ ତାର ଭିତ୍ତିପ୍ରସ୍ତର ସ୍ଥାପନା ଦେବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ମୁଁ ଆଉ ଥରେ ରାୟଗଡ଼ାକୁ ଆସିବି ଏବଂ ରାୟଗଡ଼ା ଏ ଅଞ୍ଚଳ କିଭଳି ଭାବରେ ସମୃଦ୍ଧି ଲାଭ କରିପାରିବ, ଲୋକଙ୍କର ସମସ୍ୟାର ସମାଧାନ ହେବା ସହିତ ଆର୍ଥିକ ଦୃଷ୍ଟିକୋଣରୁ ଏବଂ ବିଶେଷ କରିକି ସୁଭଦ୍ରା ଶକ୍ତି ମେଳାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଅଛି, ମହିଳାମାନଙ୍କୁ ସଶକ୍ତକରଣ କରିବା, ସମୃଦ୍ଧ କରିବା, ସେମାନଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା, ତାହା ମଧ୍ୟ ସଫଳ ହୋଇପାରିବ। ଧନ୍ୟବାଦ।
Bureau report, GTV Bharat Odia.